ଜୟ ଜଗନ୍ନାଥ। ସଭାକୁ ପ୍ରଥମେ ମୋର ନମସ୍କାର ଜଣାଇବା ସହିତ ସମ୍ମାନୀୟ ସଭାପତି ମଧ୍ୟ ମଞ୍ଚରେ ଅତିଥି ପାଖରେ ବସିଥିବା ସମସ୍ତ ବନ୍ଧୁଗଣ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସମସ୍ତେ କିଛି କହିସାରିଲେଣି, ମୋ ପାଇଁ ଆଉ କିଛି କହିବାକୁ ନାହିଁ। ଗୋଟିଏ ପଦ କହିବି। ଯେତେବେଳେ ମଧ୍ୟାହ୍ନ ଭୋଜନ ଆରମ୍ଭ ହେଲା 1994-95 ମସିହାରେ, ସେତେବେଳେ କାଠ ପାଇଁ 6 ପଇସା ଅଧେ ଦିଆହେଉଥିଲା। ମୋତେ ଦୁଜନ ପ୍ରମୋଦ କହିଲେ, ସାରେ ଚାଲନ୍ତୁ ଯିବା, ଜିଲ୍ଲାପାଳ ଦେଖା ହେବ। ଆମେ କେତେ ଜଣ ଗଲୁ, କହିଲେ ଆପଣ ଏଥିରେ କାହିଁ ମନେ ପଡ଼ୁନି, ଅମିତ ହେଇଥିଲେ ନାହିଁ। ଗଲୁ, ପ୍ରଦୀପ୍ତ କୁମାର ଦାସ ଥାନ୍ତି ଜିଲ୍ଲାପାଳ, ଆମେ ପ୍ରଦୀପ ଦାସ ଥିଲେ। ତେବେ ଆମକୁ ଦେଖିଲେ, କୋଉଠି ଆସିଛ? ପ୍ରଦୀପ ମହାପାତ୍ର। ମୁଁ ସଠିକ ମହାପାତ୍ର। ଆମେ କହିଲୁ ଆମେ ଡେଲା ମାନେ କାହିଁକି ଆସିଛ? ଆମେ କହିଲୁ ଆଜ୍ଞା ଏଇ କାଠ 6 ପଇସା ତ ପାଉନି, ଆଉ କ'ଣ କରିବି? ନା ସରକାର ତ ଦଉଛନ୍ତି, ଆମେ କ'ଣ କରିବୁ? ଆଉ ଆମେ କହିଲୁ ଆପଣ ଡେମନଷ୍ଟ୍ରେସନ ଦେଖୁନାହାନ୍ତି କେମିତି ପାଉଛି। ନା ପ୍ରାଇମେରୀ ସ୍କୁଲରୁ ଟିଚର ମାନଙ୍କଠୁ ହିସାବ କିଏ ବେଶୀ ଜାଣିছে, ମୁଁ କଣ ଦେବି? ଯା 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 ଯା, ତମଠୁ ବେଶୀ ହିସାବ କିଏ ଦେଇଛି। ଆମେ ସେଇଥିରେ ଚୁପଚାପ ଆସିଲୁ। ଏଇ ଦୁଇ ଜଣ ଆଉ ସମସ୍ତେ କହିସାରିଣି, ଆଉ ମୁଁ କିଛି କହୁନି। ଆଉ ତ କହିଲି ଗୋଟେ ପଦ, ଆଉ ପଦରେ ଗୀତ ଗାଇକି ରହିବା। ଆଉ ଜୟ ଜଗନ୍ନାଥ। ଅବସର ନେଲ ଅରାଗଡ଼ରେ, ଆସର ଜମିଲା। ଏଇଟା କୋଉ ସ୍କୁଲ? ଆସର ଜମିଲା ଗୋଦା ସାହିରେ, ଆଜି ଏଇଠି ଆମେ ଅତିଥି ଗହଣେ, ପୁଷ୍ପ ବୃଷ୍ଟି ହେଉ ତୁମରି ମଥାରେ, ତୁମରି ମଥାରେ। ଅବସର ନେଲ ଅରାଗଡ଼ରେ, ଆସର ଜମିଲା ଗୋଦାସାହିରେ। ଇନ୍ଦ୍ରଧନୁ ହସୁଥିବ ସାତ ରଙ୍ଗରେ, ତୁମେ ହସୁଥିବ ଶିକ୍ଷକ ମେଳରେ। ପିଲାଙ୍କର ମନ ତୁମଠାରେ ଥିବ, ତୁମେ ସଦା ଆଗ ହୃଦୟ ରହିବ। ତୁମରି ପାଇଁ କି ଆଜିର ଦିନରେ ଫୁଲ ଫୁଟି ହସୁଥିବ ବିନା ଫଗୁଣରେ। ଅବସର ନେଲ, ଅବସର ନେଲ ଅରାଗଡ଼ରେ, ଆସର ଜମୁଛି ଗୋଦାସାହିରେ। 60 ବରଷ କେମିତି ଆସିଲା, ସପନଟା ତୁମ ଅଧା ରହିଗଲା। ନିଷ୍ଠୁର ରାତି କେମିତି ପାହିଲା, ଝୁରି ଝୁରି ତୁମ ଦିନ ରହିଗଲା। ଆଜିର ଦିନରେ କାହିଁକି କହୁଛି, ଶ୍ରାବଣଟା ଆସିନାହିଁ ବରଷା ଦିନରେ। ଅବସର ନେଲ ଅରାଗଡ଼ରେ, ଅବସର ନେଲ ଅରାଗଡ଼ରେ, ଭୋଜି କରୁଅଛ ଗୋଦା ସାହିରେ। ତୁମ ପାଇଁ ଆଜି ଗାଇଲି ଏ ଗୀତ, ତୁମେ ଥିବ ମୋର ପରାଣର ମିତ। ତୁମ ଚଲା ପଥ କୁସୁମିତ ହେଉ, ରୋଗ ଦୁଃଖ ଶୋକ ଦୂରୀଭୂତ ହେଉ। ତୁମରି ପାଇଁ କି ମିନତି କରୁଛି ସାଇ ବାବାଙ୍କର ଚରଣ ତଳରେ। ଅବସର ନେଲ ଅରାଗଡ଼ରେ, ଅରାଗଡ଼ରେ, ଆସର ଜମୁଛି ଗୋଦା ସାହିରେ, ଗୋଦା ସାହିରେ, ଗୋଦା ସାହିରେ।
ବନ୍ଧୁ, ପୁରୀ ଜିଲ୍ଲା।
ଶେଷ କର, ଶେଷ କର।
ସରିଲା ପରା।
ଶେଷ କର। ଆଉ ବେଶୀ ଆଉ ମୋ ଭାଇର।
ସେବାନିବୃତ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁଙ୍କର।
ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବର ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଗଣ୍ୟମାନ୍ୟ ଅତିଥିବୃନ୍ଦ, ସମ୍ମୁଖରେ ବସିଥିବା ଡେଲାଙ୍ଗ ମଣ୍ଡଳ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଦୀର୍ଘ 2 ଘଣ୍ଟା ହେଲାଣି ସାର୍ଙ୍କ ସମ୍ପର୍କରେ ଅନେକ କଥା ଆମେ ଶୁଣି ସାରିଲେଣି। ସେଥିରୁ ଅନେକ ଉପାଦେୟ କଥା ଆମ ମନ ଭିତରକୁ ଆସିଲାଣି, କାରଣ ଆମେ ସମସ୍ତେ ଏଇ ପଥର ପଥିକ ଏବଂ ଆଗାମୀ 2-3 ବର୍ଷ ଭିତରେ ପ୍ରାୟ ବରିଷ୍ଠ ଶିକ୍ଷକମାନେ ଚାକିରିରୁ ସେବାନିବୃତ୍ତ ହେବାକୁ ଯାଉଛନ୍ତି। କାରଣ ଦିନ ଏବଂ ରାତି ଏ ଦୁଇଟି ପାର୍ଶ୍ୱ, ଚାକିରି ଆରମ୍ଭ କରିଥିଲେ ଚାକିରି ଶେଷ ହେବ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ବଡ଼ କଥା ହେଉଛି, ଦୁର୍ଯ୍ୟୋଧନ ସାର୍ଙ୍କ ଠାରୁ ଆମେ କ'ଣ ଶିଖିଲେ? ଯାହା ସାର୍ କହୁଥିଲେ, ଅନେକ କଥା ତାଙ୍କ ପାଇଁ କହିସାରିଲେଣି। ତାଙ୍କର ତ ସେ ଏଭଳି କାର୍ଯ୍ୟ କରିଛନ୍ତି ଆମ ଶିକ୍ଷକ ସମାଜ ପାଇଁ, ଭଗବାନ ତାଙ୍କୁ ସବୁ କିଛି ଦେଇସାରିଛନ୍ତି, କୌଣସି କଥା କିଛି ଅଭାବ ପୂରଣ କରିନାହାନ୍ତି। ମୂଳ କଥା ହେଉଛି, ଆଜିର ଏ ଆଲୋଚନା ଶେଷରେ ବା ସମ୍ବର୍ଦ୍ଧନା ଉତ୍ସବର ଶେଷରେ ଆମେ ତାଙ୍କଠାରୁ କ'ଣ ନେଇକି ଗଲେ, ଏଇ କଥା ହେଉଛି ଆମର ଆତ୍ମସମୀକ୍ଷାର ସମୟ। କାରଣ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଗତି କଲାଣି, ଶିକ୍ଷା କଥାକୁ ଛାଡ଼ି ଅନ୍ୟାନ୍ୟ ବହୁତ କଥା ଶିକ୍ଷକମାନଙ୍କ ଉପରେ ଲଦି ଦିଆଯାଉଛି ଏବଂ ରାମବାବୁଙ୍କର କହିବା ଭଳି ଅନେକ ସମସ୍ୟା ସୃଷ୍ଟି ହେଉଛି, ଆମେ ବହୁତ ବିଭକ୍ତ ହେଉଛେ। ତେଣୁ ମୁଁ ସମସ୍ତ ଏଠାରେ ଉପସ୍ଥିତ ସମସ୍ତ ଆଗାମୀ ପିଢ଼ିର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଏକୀକୃତ ହୁଅନ୍ତୁ। ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଏ ସମସ୍ତ କଥାକୁ ସମସ୍ତେ ଚିନ୍ତା କରନ୍ତୁ। ଆପଣମାନେ କିଭଳି ଭାବରେ ଆଗାମୀ ବର୍ଷ ଯେଉଁଦିନ କିଛି ସମୟ ଆପଣ ଏଇ ସେବା ଭିତରେ, କାରଣ ଏହା ତ ଏକ ବ୍ରତ, ଏହାକୁ ଆମେ ଚାକିରି ବୋଲି ଭାବିବାନି, ଶିକ୍ଷକତା ଏକ ବ୍ରତ, ବୃତ୍ତି ବୋଲି ଭାବିବା ଭୁଲ ହେବ। ତେଣୁ ଆଗାମୀ ଦିନରେ କିଭଳି ଆମେମାନେ ସେଇ ଦୁର୍ଯ୍ୟୋଧନ ସାର୍ଙ୍କଠାରୁ ତାଙ୍କର ଆଦର୍ଶକୁ ପାଥେୟ କରି ଆମେ ବଞ୍ଚିବା, ସେଇଟା ଆମ ପାଇଁ ବଡ଼ କଥା। ତେଣୁ ଆଉ ବିଶେଷ କିଛି କହିବି ନାହିଁ, କାରଣ ଦୁର୍ଯ୍ୟୋଧନ ସାର୍ଙ୍କଠାରୁ ମୋର ସହିତ ଯେତିକି ଦିନ ସମ୍ପର୍କ ଥିଲା, ସାର୍ ବହୁତ କଥା ଟେଲିଫୋନରେ କିଛି କଥା ବୁଝିବାକୁ ଥିଲେ ସାଙ୍ଗେ ସାଙ୍ଗେ ପଚାରିଥାନ୍ତି। ଅନେକ କଥା ଆମ ଭିତରେ ଆଲୋଚନା ହେଉଥିଲା ଏଇ କାର୍ଯ୍ୟ, ଶିକ୍ଷକମାନଙ୍କର ସ୍ୱାର୍ଥ ସମ୍ବଳିତ କାର୍ଯ୍ୟ ସମ୍ବନ୍ଧରେ। ଆଗାମୀ ଦିନରେ ମଧ୍ୟ ସେଇଭଳି ଆଲୋଚନା ଜାରି ରହିବ। ସାର୍ଙ୍କୁ ଅନୁରୋଧ କରିବି, ସେ ଆମର ଏଇ ଶିକ୍ଷକମାନଙ୍କ ସହିତ, ଶିକ୍ଷକ ସମସ୍ୟା ସହିତ ଜଡ଼ିତ ରହିବେ। ଆବଶ୍ୟକ ସମୟରେ ସାଂଗଠନିକ ଦୃଷ୍ଟିକୋଣରୁ ଆମ ସହିତ ନିଶ୍ଚିତ ଭାବରେ ସହଯୋଗ କରିବେ, ଏଇଟା ଆଶା କରିବି। ଏବଂ ସର୍ବଶେଷରେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ସାର୍ଙ୍କର ଚଲାପଥ ସୁକୁମିତ ହେଉ, କୁସୁମିତ ହେଉ, ସେ ନିରାମୟ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆମ ସହିତ ସବୁବେଳେ ସେଇଭଳି ହସ ଖୁସିରେ ସମୟ କାଟନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।